Hello everyone, welcome back to our channel. +3 semester exam ପାଇଁ ଆଜି ଆମେ ଡିସ୍କସନ୍ କରିବା MDC, ଯେଉଁଟାକି ହେଲ୍ଥ ସାଇକୋଲୋଜି। ଓକେ, ତାର ୟୁନିଟ୍ ତିନିଟା ୟୁନିଟ୍ ଅଛି। ତିନିଟା ୟୁନିଟ୍ରୁ ବହୁତ କମ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି। 8 mark, 5 mark totally ଏଥିରେ କଭର୍ ହେଇଯିବ। 2 ମାର୍କସ୍ ମଧ୍ୟ କିଛିଟା କଭର୍ ହେଇଯିବ। ପରେ ମୁଁ 2 marks, 1 mark selection provide କରିବି। 2 mark selection, 1 mark selection ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, କେଉଁ ୟୁନିଭର୍ସିଟିରୁ ତୁମେ ଦେଖୁଛ, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଅ। ଭିଡ଼ିଓଟି ଭଲ ଲାଗିଥିବ ଯଦି, ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, କଲେଜ ଗ୍ରୁପ୍ରେ ସେୟାର କର। ତୁମମାନେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେବେ। ଓକେ, ଚଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, discuss the meaning, goals and the biopsychosocial model of health and illness. ସୁସ୍ଥ ଓ ଅସୁସ୍ଥତାର ଅର୍ଥ, ଲକ୍ଷ୍ୟ ଏବଂ ଜୈବ ମନ ସାମାଜିକ ମଡ଼େଲ ବିଷୟରେ ଆଲୋଚନା କର। ବୁଝିଲା? ସ୍ୱାସ୍ଥ୍ୟ ଆଉ କ'ଣ ନା ଅସୁସ୍ଥତା, ସ୍ୱାସ୍ଥ୍ୟ ଆଉ ଅସୁସ୍ଥତାର ଅର୍ଥ କ'ଣ, ତାର ଲକ୍ଷ୍ୟ କ'ଣ, ଜୈବ ମନୋସାମାଜିକ ମଡ଼େଲ ହେଲା, ବାୟୋ ସାଇକୋ ସୋସିଆଲ ମଡ଼େଲ କହିଲେ ତୁମେ କ'ଣ ବୁଝ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା question number 2, explain Hans Selye general adaptation syndrome model of stress. ହେଲା, ହାନ୍ସ ସେଲେଙ୍କ ଚାପର ସାଧାରଣ ଅନୁକୂଳନ ସିଣ୍ଡ୍ରୋମ୍ ମଡ଼େଲ ବ୍ୟାଖ୍ୟା କର। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ ଅଛି, ଆକୁ ବିଲକୁଲ ବି ସ୍କିପ୍ କରିବନି। ଏନ୍ଇପି ଅନୁସାରେ ସବୁତିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ'ଣ କହିବ ନା ହାନ୍ସ ସେଲେଙ୍କ ଚାପର ସାଧାରଣ ଅନୁକୂଳନ ସିଣ୍ଡ୍ରୋମ୍ ହେଲା, ସିଣ୍ଡ୍ରୋମ୍ ମଡ଼େଲ ବ୍ୟାଖ୍ୟା କର। ଗ୍ୟାସ୍ର ଫୁଲ୍ ଫର୍ମଟା ମନେ ରଖିବ। ଏଇଟା ଗ୍ୟାସ୍ ଯେଉଁ ରହିଲା, ଜେନେରାଲ ଆଡାପ୍ଟେସନ୍ ସିଣ୍ଡ୍ରୋମ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, analyze the basic nature, causes and cognitive appraisal of stressors. ଚାପର ମୌଳିକ ପ୍ରକୃତି, କାରଣ ଏବଂ ଚାପକାରକ ଗୁଡ଼ିକର ଜ୍ଞାନାତ୍ମକ ମୂଲ୍ୟାଙ୍କନ ବିଶ୍ଳେଷଣ କର। ଓକେ, ବୁଝିହେଲା? ଚାପର ମୌଳିକ ପ୍ରକୃତି କ'ଣ ରହିଛି, ତାର କାରଣ, ଚାପ କାରକ ଗୁଡ଼ିକର ଜ୍ଞାନାତ୍ମକ ମୂଲ୍ୟାଙ୍କନ କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, elaborate on the different strategies used for the management of stress. ଚାପ ପରିଚାଳନା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟବହୃତ ବିଭିନ୍ନ କୌଶଳ ହେଲା, ବିଭିନ୍ନ ଷ୍ଟ୍ରାଟେଜି, କୌଶଳ ଗୁଡ଼ିକ ବିସ୍ତୃତ ଭାବରେ ବୁଝାଅ। ବୁଝିଲା? ଚାପ ପରିଚାଳନା ପାଇଁ ବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ପ୍ରକାର କୌଶଳ ଗୁଡ଼ିକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଏଇଠି ସରିଗଲା ୟୁନିଟ୍ 1 ସିଲେକ୍ସନ୍ କ୍ୱେଶ୍ଚିନ୍। ଦେନ୍ ଆସିଲା ୟୁନିଟ୍ 2। ଓକେ, ୟୁନିଟ୍ 1ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା explain the health belief model, HBM, health belief model in details. Discuss how it helps in predicting and changing health related behaviors. ସ୍ୱାସ୍ଥ୍ୟ ବିଶ୍ୱାସ ମଡ଼େଲ ହେଲା, ସ୍ୱାସ୍ଥ୍ୟ ବିଶ୍ୱାସ ମଡ଼େଲକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବା ପାଇଁ କୁହାଯାଇଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟବହାରର ପୂର୍ବାନୁମାନ ଏବଂ ପରିବର୍ତ୍ତନ କରିବାରେ ଏହା କିପରି ସାହାଯ୍ୟ କରେ, ତାହା ଆଲୋଚନା କରିବା ପାଇଁ କୁହାଯାଇଛି। ହେଲା, ସ୍ୱାସ୍ଥ୍ୟ ବିଶ୍ୱାସ ମଡ଼େଲ କିପରି ଭାବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟବହାର ପୂର୍ବାନୁମାନ ଏବଂ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, elaborate on the theory of planned behavior. ହେଲା, elaborate on the theory of planned behavior. Describe its core components, including attitudes, subjective norms and perceived behavioral control. ଯୋଜନାବଦ୍ଧ ବ୍ୟବହାରିକ ସିଦ୍ଧାନ୍ତକୁ ବିସ୍ତୃତ ଭାବେ ବୁଝ। ଯୋଜନାବଦ୍ଧ ବ୍ୟବହାରର ସିଦ୍ଧାନ୍ତ, ଥିଓରି ଅଫ୍ ପ୍ଲାନ୍ଡ ବିହେଭିଅରକୁ ଭଲ ଭାବରେ ବୁଝାଇବା ପାଇଁ କୁହାଯାଇଛି, ଏକ୍ସପ୍ଲେନ୍ କରିବା ପାଇଁ କୁହାଯାଇଛି। ଏହାର ମୁଖ୍ୟ ଉପାଦାନ ଯଥା ମନୋଭାବ, ସାମାଜିକ ନିୟମ ଏବଂ ଅନୁଭୂତି ବ୍ୟବହାରିକ ନିୟନ୍ତ୍ରଣ ବିଷୟରେ ବର୍ଣ୍ଣନା କର। ହେଲା, ଏହାର ବିଭିନ୍ନ ଉପାଦାନ ରହିଛି, ଯେମିତିକି ଆଟିଚ୍ୟୁଡ଼୍ ହଉ, ସବଜେକ୍ଟିଭ୍ ନର୍ମସ୍ ହଉ, ହେଲା, ଏସବୁ ବିଷୟରେ, ଏସବୁକୁ କେମିତି ବ୍ୟବହାରିକ ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what is the ଆସିଲା ପ୍ରୋଟେକ୍ସନ୍ ମୋଟିଭେସନ୍ ମଡେଲ। ହେଲା, what is the protection motivation model? Discuss how fear appeals and threat coping appraisal processes influence health behavior. ସୁରକ୍ଷା ପ୍ରେରଣା ମଡେଲ କ'ଣ? ଭୟର ପ୍ରଭାବ ଏବଂ ବିପଦ ମୁକାବିଲା ମୂଲ୍ୟାଙ୍କନ ପ୍ରକ୍ରିୟା କିପରି ସ୍ୱାସ୍ଥ୍ୟ ବ୍ୟବହାରକୁ ପ୍ରଭାବିତ କରିଥାଏ, ଆଲୋଚନା କର। ସୁରକ୍ଷା ପ୍ରେରଣା ମଡେଲ କ'ଣ ହେଲା? ପ୍ରୋଟେକ୍ସନ୍ ମୋଟିଭେସନ୍ ମଡେଲ କ'ଣ? ଭୟର ପ୍ରଭାବ ଆଉ ବିପଦ ବା ମୁକାବିଲା ହେଲା, ବିପଦ କିମ୍ବା ମୁକାବିଲା ମୂଲ୍ୟାଙ୍କନ ପ୍ରକ୍ରିୟା କିପରି ସ୍ୱାସ୍ଥ୍ୟ ବ୍ୟବହାରକୁ ପ୍ରଭାବିତ କରିଥାଏ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। The next question, discuss Leventhal's self regulatory model of health and illness. ହେଲା, ଲେଭେନଥାଲଙ୍କର ସ୍ୱାସ୍ଥ୍ୟ ଓ ଅସୁସ୍ଥତାର ଆତ୍ମନିୟନ୍ତ୍ରଣ ମଡେଲ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। Explain how cognitive and emotional representations of illness guide health actions. ରୋଗର ଜ୍ଞାନାତ୍ମକ ଏବଂ ଆବେଗିକ ପ୍ରତିନିଧିତ୍ୱ କିପରି ସ୍ୱାସ୍ଥ୍ୟ କାର୍ଯ୍ୟାନୁଷ୍ଠାନକୁ ପରିଚାଳିତ କରେ, ତାହା ମଧ୍ୟ ବ୍ୟାଖ୍ୟା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନମ୍ବର 5 କ୍ୱେଶ୍ଚିନ୍, ୟୁନିଟ୍ 2ର ଏଇଟା last question. Analyze the significance of behavioral and psychological correlates in understanding health and illness. ସ୍ୱାସ୍ଥ୍ୟ ଏବଂ ଅସୁସ୍ଥତାକୁ ବୁଝିବାରେ ବ୍ୟବହାରିକ ଓ ମନୋବୈଜ୍ଞାନିକ ସହସମ୍ବନ୍ଧର ଗୁରୁତ୍ୱ ବିଶ୍ଳେଷଣ କର। ହେଲା, ସହସମ୍ବନ୍ଧ କୋଉଟା ନା କୋରିଲେଟେଡ୍ସ କୋଉଟା ହେଲା। ଦେନ୍ ଆମେ ଆସିବା ୟୁନିଟ୍ 3ର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ୟୁନିଟ୍ 3ର ଫାର୍ଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି, what is health compromising behaviour? ହେଲା, what is health compromising behaviour? ସ୍ୱାସ୍ଥ୍ୟ ହାନିକାରକ ବ୍ୟବହାର କ'ଣ ହେଲା? Discuss causes and treatment strategies to alcoholism and smoking. ମଦ୍ୟପାନ ଏବଂ ଧୂମପାନର କାରଣ ଓ ଚିକିତ୍ସା କୌଶଳ ଗୁଡ଼ିକ ବିଷୟରେ ଆଲୋଚନା କର। ସ୍ୱାସ୍ଥ୍ୟ ହାନିକାରକ ବ୍ୟବହାର କ'ଣ? ମଦ୍ୟପାନ ଯେଉଁଟା ଆଲକୋହଲିଜିମ୍ ଆଉ ଧୂମପାନ ହେଲା ସ୍ମୋକିଂର କାରଣ, ତାର ଚିକିତ୍ସା କୌଶଳ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1ଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, explain how chronic lifestyle disorders like hypertension and coronary heart disease are influenced by behavioral factors. ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ଭଳି ଦୀର୍ଘସ୍ଥାୟୀ ଜୀବନଶୈଳୀ ବ୍ୟାଧିଗୁଡ଼ିକ କିପରି ବ୍ୟବହାରିକ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ, ତାହା ବ୍ୟାଖ୍ୟା କର। ଉଚ୍ଚ ରକ୍ତଚାପ, ହାଇପରଟେନସନ୍ ଯେଉଁଟା ବ୍ଲଡ଼ ପ୍ରେସର, ହୃଦରୋଗ ହେଲା ଭଳି ଦୀର୍ଘସ୍ଥାୟୀ ଜୀବନଶୈଳୀ ବ୍ୟାଧି ଗୁଡ଼ିକ ବା ରୋଗ ଗୁଡ଼ିକ କିପରି ବ୍ୟବହାରିକ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ, ସେସବୁ ବିଷୟରେ ବ୍ୟାଖ୍ୟା କରିବା ପାଇଁ କୁହାଯାଇଛି ବା ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, analyze the psychological impact of and coping strategies for living with AIDS and cancer. AIDS ଏବଂ କର୍କଟ ରୋଗ ହେଲା, ଏଡ୍ସ ଆଉ କ୍ୟାନ୍ସର ବା କର୍କଟ ରୋଗ ସହିତ ଜୀବନ ବିତାଇବା ପାଇଁ ମନୋବୈଜ୍ଞାନିକ ପ୍ରଭାବ ଏବଂ ଏହାର ମୁକାବିଲା କୌଶଳ ଗୁଡ଼ିକର ବିଶ୍ଳେଷଣ କର। ଏଡ୍ସ ପାଇଁ ଆଉ କର୍କଟ ରୋଗ ସହିତ ଜୀବନ କେମିତି ବିତେଇବା ପାଇଁ, ଜୀବନ ବିତେଇବା ପାଇଁ ମନୋବୈଜ୍ଞାନିକ ପ୍ରଭାବ ଏବଂ ତା'ର ମୁକାବିଲା କୌଶଳ, କୋପିଂ ଷ୍ଟ୍ରାଟେଜିସ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, define health promoting behavior. Elucidate the role of yoga, meditation, diet and exercise in maintaining good health. ସ୍ୱାସ୍ଥ୍ୟ ଅନୁକୂଳ ବ୍ୟବହାରର ସଂଜ୍ଞା ଦିଅ। ହେଲ୍ଥ ପ୍ରମୋଟିଂ ବିହେଭିଅରର ସଂଜ୍ଞା ପ୍ରଦାନ କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ରକ୍ଷା କରିବାରେ ଯୋଗ, ଧ୍ୟାନ, ଆହାର ଏବଂ ବ୍ୟାୟାମର ଭୂମିକା ସ୍ପଷ୍ଟ କର। ହେଲା, ଉତ୍ତମ ସ୍ୱାସ୍ଥ୍ୟ, ଗୋଟେ ଭଲ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯୋଗର, ଧ୍ୟାନ, ଆହାର, ବ୍ୟାୟାମର କ'ଣ ସବୁ ଭୂମିକା ରହିଛି, ସେସବୁ ବିଷୟରେ ଲେଖିବା ପାଇଁ କୁହାଯାଇଛି ବା ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ତୁମର ୟୁନିଟ୍ 3ର, elaborate on the three levels of prevention strategies in health psychology with appropriately examples, primary, secondary and tertiary. ସ୍ୱାସ୍ଥ୍ୟ ମନୋବିଜ୍ଞାନରେ ତିନୋଟି ସ୍ତରର ପ୍ରତିରୋଧ କୌଶଳ ବା ନିବାରଣ ରଣନୀତି ବିଷୟରେ ଉପଯୁକ୍ତ ଉଦାହରଣ ସହ ବିସ୍ତୃତ ଭାବେ ବୁଝାଅ। ସ୍ୱାସ୍ଥ୍ୟ ମନୋବିଜ୍ଞାନରେ ତିନୋଟି ସ୍ତର ରହିଛି, ହେଲା, ସେ ତିନୋଟି ସ୍ତରର ପ୍ରତିରୋଧ କୌଶଳ ବା ନିବାରଣ ନୀତି। ତିନୋଟି ସ୍ତର କ'ଣ ନା ପ୍ରାଥମିକ, ମାଧ୍ୟମିକ, ତୃତୀୟକ। ତିନିଟି ସ୍ତର ରହିଛି। ଏ ତିନିଟି ସ୍ତରର ପ୍ରତିରୋଧକ କୌଶଳ ବା ନିବାରଣ ରଣନୀତି ବିଷୟରେ ଉପଯୁକ୍ତ ଉଦାହରଣ ସହ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିହେଲା?
ଏତିକି ଥିଲା ତୁମ ହେଲ୍ଥ ସାଇକୋଲୋଜିର final selection long question, 8 marks, 5 marks ଏଇଠି ତୁମ କଭର୍ ହେଇଯିବ। ଓକେ, ଆର ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। 2 mark, 1 mark selection ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଅ। ଓକେ,